ସ୍ନାନ ପୂର୍ଣ୍ଣିମାରେ ଠାକୁରଙ୍କ କବିତା କହୁନ।
ତାହେଲେ ଆପଣ ଗୋଟେ କବିତା ଶୁଣ। ଝାଇଁ ଝାଇଁ ଖରା, ଟାଇଁ ଟାଇଁ ଧରା, ଛଟପଟ ସବୁ ଲୋକ, ଏମନ୍ତ ଖରାରେ ଗରା ଗରା ପାଣି ଗାଧେଇବାରେ କି ସୁଖ, ମୋ ଜଗା ଠାରୁ ଟିକେ ଶିଖ। ଝାଳୁଆ ଦେହରେ ଗାଧେଇକି ଜଗା ଜ୍ୱରରେ ପଡ଼ିଛି ଦେଖ। ସେ ବରଷକେ ଥରେ ଗାଧଉଛି ବୋଲି ଜ୍ୱରରେ ଯତନା ପାଉଛି, ଜ୍ୱର ଛାଡ଼ିଗଲେ ସଜବାଜ ହେଇ ମାଉସୀ ବାଡ଼ିକୁ ଯାଉଛି, ଯେ ଯାହା ମାଗୁଛି ଦଉଛି, ପୁଣି ନାଟ ଲଗେଇକି ବଇଛି। ସାରା ବ୍ରହ୍ମାଣ୍ଡରେ ଅଦ୍ଭୁତ ଠାକୁର, ସେ 60 ପଉଟି ଖାଉଛି। ସେ ଗରମ ଦିନରେ ପଖାଳ ଖାଉଛି, ଅଥର ପଣା ବି ପିଉଛି।
ବାବା, ସେଇଠି ରୁହ। ତମେ କହିଲ ଦେଖି, ଯେହେତୁ ଖାଉଛି ପିଉଛି, ତଥାପି କେମିତି ବିନା ଲାଟ୍ରିନରେ ରହୁଛି?
ହେ ବାପା, ତୁ ଠାକୁରଙ୍କୁ କ'ଣ ଏମିତି କହୁଛୁ? ସେମିତି କହିବା କଥା ନୁହେଁ। ନମସ୍କାର, ଜୟ ଜଗନ୍ନାଥ। ଅତୀତର ଗୋଟେ ଭଲ କବିତା, ଗୋଟେ ବଡ଼ କବିଙ୍କର ଲେଖା, ହଠାତ୍ ପୁଅ କହିଲା ବୋଲି ମୋର ଆଜି ମନେ ପଡ଼ିଗଲା, କହିଦେଲି। ଆଶା ବିଶ୍ୱାସ, ଯଦି ଭଲ ଲାଗିଥାଏ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଜଗନ୍ନାଥଙ୍କୁ ପ୍ରକୃତରେ ହୃଦୟରୁ ଆପଣମାନେ ଭଲ ପାଉଥାନ୍ତି, ଭକ୍ତି କରୁଥାନ୍ତି, କେହି ବି ନେଗେଟିଭ୍ ଉଦ୍ଦେଶ୍ୟରେ ଏହି ଭିଡ଼ିଓଟିକୁ ନେବେନି। ରହିଲି, ଜୟ ଜଗନ୍ନାଥ।